ପିଲାମାନେ, ଆମେ ଆଜି ପରୀକ୍ଷା ଦର୍ପଣର ଥାର୍ଡ଼ ପାର୍ଟ କରିବା। 43 ନମ୍ବର 42 ନମ୍ବର କରିଥିଲେ ସେକେଣ୍ଡ ପାର୍ଟରେ। 43 ନମ୍ବର ଦେଖିବା। ଦେଇଛି ଏଠି ଏଇ ଯେଉଁ ଚିତ୍ର ଦେଇଛି, ଏ ଚିତ୍ରରେ ଏ ବି ଏ ସି ଦୁଇଟି ସ୍ପର୍ଶକ ଖଣ୍ଡ, ବି ଏ ସି 60 ଡିଗ୍ରୀ, ବି ଏ ସି 60 ଡିଗ୍ରୀ, ତାହେଲେ ବି ପି ସି ଏଇ କୋଣଟା କେତେ ଡିଗ୍ରୀ ପଚାରିଛି। ଦେଖ, ଯଦି ଏଇ କୋଣ 60 ଡିଗ୍ରୀ ହେଲା, ତାହେଲେ ବି ଓ ସି ଏଇ କୋଣଟା ହେବ 120 ଡିଗ୍ରୀ। 60 ଏ 180 ମିଶିକି ହେଉଛି ତ 120। 120 ହେଲେ ଏଇ କୋଣଟା ହେବ 60 ଡିଗ୍ରୀ। ତେଣୁ ବି ୱାଇ ସି ପି ତ ଚତୁର୍ଭୁଜ ହେଇଗଲା। ତେଣୁ ଏଇ କୋଣଟା ଏଇ କୋଣ ଦେଖ, ୱାଇ ପି ମିଶିକି ହେଉଛି 180। ତେଣୁ ଏଇଟା 60 ହେଲେ ଏଇଟା ହେବ 120 ଡିଗ୍ରୀ। ତେଣୁ ବି ପି ସି କୋଣ ହେବ 120 ଡିଗ୍ରୀ। ତାର ସେ 44 ନମ୍ବର। 44 ନମ୍ବର ଦେଇଛି ଏଠି ଦେଖ, ଏ ବି ସି ତ୍ରିଭୁଜ ଏ XYZ ତ୍ରିଭୁଜକୁ ବୃତ୍ତ ଏ ବି ସି ବିନ୍ଦୁରେ, ଏ ବି ସି ବିନ୍ଦୁରେ ସ୍ପର୍ଶ କରୁଛି। ଏ ଏକ୍ସ ଦେଇଛି, ଏ ଏକ୍ସ ଦେଇଛି 6 ସେମି, ୱାଇ ସି 5 ସେମି, ୱାଇ ସି 5 ସେମି, ଜେଡ୍ ସି 7 ସେମି। ତାହେଲେ ଏକ୍ସ ୱାଇ ଜେଡ଼୍ର ପରିସୀମା ହେଉଛି ଆମର, ଏକ୍ସ ୱାଇ ଜେଡ଼୍ର ପରିସୀମା ହେବ X Y plus Y Z plus Z X। ତେଣୁ ଏକ୍ସ ୱାଇ କହିଲେ ଏଇଟା ହେଉଛି X plus A Y plus Y Z କହିଲେ ଏଇଟା ହେଉଛି Y C plus C Z, ଏଇଟା ହେଉଛି Z B plus B X। ଦେଖ, ଏ ଏକ୍ସ ଦେଇଛି ଏଠି 6 ସେମି ଆଉ ଏ ୱାଇ ସି ୱାଇ ସମାନ, ତେଣୁ ଇଏ 5 ହେଲେ ଏଇଟା ହେବ 5 ସେମି, ସି ୱାଇ ଏଇଟା ହେଲା 5 ସେମି, ସି ଜେଡ଼୍ ଦେଇଛି 7 ସେମି, ଜେଡ଼୍ ବି ସି ଇଏ 7, ଇଏ ହେବ 7 ସେମି, ପ୍ଲସ୍ ବି ଏକ୍ସଟା ହେଉଛି ଏ ଏକ୍ସ ସାଙ୍ଗେ ସମାନ, ଏ 6 ହେଲେ ଏଇଟା ହେବ 6 ସେମି ହେଲା। 6 5 11, 5 16, 7 23, 30, 6 36 ହେଲା, 36 ସେଣ୍ଟିମିଟର ହେଉଛି ପରିସୀମା। ପି ଟି ସ୍ପର୍ଶକ ହେଲା ଏକ୍ସ ହେଲା ଏ ହେଲା ବି, ପି ବି ହେଲା ଛେଦକ, ପି ବି ଛେଦକ ଏ ଏକ୍ସ ଟି 80 ଡିଗ୍ରୀ, ଏ ଏକ୍ସ ଟି ଡିଗ୍ରୀ ପରିମାପ ଏଇଟା ହେଲା 80 ଡିଗ୍ରୀ ହେଲେ ଏ ବି ଟି କେତେ? ଏ ବି ଟି ଏଇ କୋଣଟା କେତେ ପଚାରିଛି। ଏ ବି ଟି କୋଣଟା ଏଇଟା ହେଲା 80 ଡିଗ୍ରୀ, ଏଇଟା 80 ହେଲେ ଏଇଟା ହେଲା 90 ଡିଗ୍ରୀ। ଦେଖ, ଏଇଟା ହେଲା ଏ ଏକ୍ସ ଟି କହିଲେ ଏଇଟା 80 ଡିଗ୍ରୀ, 80 ହେଲେ ଦେଖ ତାର କେନ୍ଦ୍ର, ଏଇଟା କେନ୍ଦ୍ରସ୍ଥ କୋଣ, ଏଟା ପରିଧିସ୍ଥ କୋଣ ଅଧା ହେବ 40 ଡିଗ୍ରୀ, ଏଇଟା 40 ହେଲେ ଏ ବି ଟି ଏ ମଧ୍ୟ ତାର ସମାନ, ଗୋଟାଏ ଚାପର ଅନ୍ତର୍ଗତ କୋଣ, ତେଣୁ ଇଏ ମଧ୍ୟ ହେବ 40 ଡିଗ୍ରୀ। ତେଣୁ ଏ ବି ଟି କୋଣ, ଏ ବି ଟି କୋଣ ହେବ 40 ଡିଗ୍ରୀ। 46। ଏଇଟା ବହିସ୍ପର୍ଶୀ ବୃତ୍ତ। 4.5, ଏଇଟା 4.5, ଏଇଟା ହେଲା 12.5। ଏଇଟା ହେଉଛି ସରଳ ସାଧାରଣ ସ୍ପର୍ଶକ। ଏ ବି ହେଉଛି ସାଧାରଣ ସ୍ପର୍ଶକ। ଏ ବି ଏଇଟା ଯୋଡ଼ି ଦିଏ, ଏଇଟା ଯୋଡ଼ି ଦିଏ ଟିକେ, ଏଇଟା ଏତିକି ହେଲା, ଏଇଟା ହେଲା ଏ 4.5, ଏ 4.5, 12.5, 4 ଦଶମିକ କେତେ ହେଲା? 12, 8, 8 ହେଇଗଲା ହେଲା। ଇଏ ହେଲା 4, 16, 17 ହେଇଗଲା। ଏଇଟା ଓ 1 ଓ 2, ଏଇଟା 17, 17 ସ୍କୋୟାର ମାଇନସ୍ ଏଇଟା ଯିବ 8 ସ୍କୋୟାର, ଏଇଟା 15, ଏଇଟା ହେଲା 4.5 ସେମି ବୃତ୍ତ, ଏଇଟା ହେଲା 12.5 ସେମି ବୃତ୍ତ। ଦୁଇଟା ବୃତ୍ତ ପରସ୍ପରକୁ ଏଇ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ତେଣୁ ଏଇଟା 4.5, ଏଇଟା 12, ଦୁଇଟା ଯୋଡ଼ିଦେଲେ କେନ୍ଦ୍ର ମଧ୍ୟ ଦୂରତା କେତେ ହେବ ନା 4.5 ପ୍ଲସ୍ 12.5, 5 16, 17 ସେମି ହେବ। ଏଇଟା ହେଲା 17 ସେମି। ଆମେ ଦେଖ, ଏଇଟା 4.5, 4.5 କାଟିଲା ପରେ ଏଠି ରହୁଛି କେତେ ନା 12.5 ମାଇନସ୍ 4.5 ହେଲା 8 ସେମି ହେଲା। ଏଇଟା ହେଲା 8 ସେମି। ଓ ଏଇଟା ହେଲା ଏମ୍। ଦେଖ, ଓ ଏମ୍ଟା ହେଉଛି ଏ ବି ସାଙ୍ଗରେ ସମାନ। ଏଇଟା ହେଇଯିବ ଆୟତ ଚିତ୍ର। ତେଣୁ ଓ ଏମ୍ ହେଇଯିବ କେତେ ନା ଏଇଟା ହେଇଯିବ 17ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ସମାନ ହେବ 15 ସେମି। ହେଲା 15 ସେଣ୍ଟିମିଟର। 47 ନମ୍ବର, ବୃତ୍ତର କୌଣସି ଏକ ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ବୃତ୍ତର କ'ଣ ଅଟେ? ସ୍ପର୍ଶକ। ଏଇଟା ହେଲା ବୃତ୍ତ, କେନ୍ଦ୍ର, ଏଇଟା ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଏଇଠି ହେବ। ଏଇଟା ଲମ୍ବ ହେଲା, ତେଣୁ ଏଇଟା ହେବ ସ୍ପର୍ଶକ। ତାହେଲେ ସେ ହେଲା 48। ଦେଖ, 48 ନମ୍ବର ଦେଲା, ଏଇ ଚିତ୍ରରେ ପିଟି ଏକ ସ୍ପର୍ଶକ, ପିପି ଛେଦକ, ଏ ଏକ୍ସ ଟି ଡିଗ୍ରୀ ପରିମାପ 60 ଡିଗ୍ରୀ। ଏଇ ଯେଉଁ ଚାପର ଡିଗ୍ରୀ ପରିମାପ ଦେଲା, ଏ କୋଣ 60 ଡିଗ୍ରୀ। ବି ୱାଇ ଟି, ବି ୱାଇ ଟି ଏଇ କୋଣଟା ଦେଲା 130 ଡିଗ୍ରୀ। ତାହେଲେ ଏ ଟି ବି କେତେ? ଏ ଟି ବି ହେଲା, ଏ ଟି ବି ଏଇ କୋଣଟା କେତେ ପଚାରିଛି। ତେଣୁ ଦେଖ, ଏଇଟା ଭାଗରେ ଆମେ ଇଏ ହେଲା ଟୋଟାଲ୍ 360, 360, ଇଏ 130, 130 ପ୍ଲସ୍ 60 ସମାନ 190। ଏଇଟା ହେଲା 360 ମାଇନସ୍ 190, 170 ଡିଗ୍ରୀ। ତେଣୁ ଏ କୋଣ ହେଲା 170 ଡିଗ୍ରୀ। 170, ଏଇଟା ହେଲା ଅଧା, 170 ବାଇ 2 ହେଲା 85 ଡିଗ୍ରୀ ହେଲା। ଏ ଟି ବି କୋଣଟା ହେଲା 85 ଡିଗ୍ରୀ। ଦେଖ, ଚିତ୍ରରେ ପିଟି ଦେଇଛି ସ୍ପର୍ଶକ, ପି ଏ ବି ଛେଦକ ହେଲେ ପ୍ରଶ୍ନ ଦେଇଛି PT is equal to 2 PA। ପ୍ରଶ୍ନ ଦେଇଛି PT is 2 AP ଏବଂ ଏ ପି ଦେଇଛି 18, ଏଇଟା ଦେଇଛି 18 ହେଲେ ସେ ପଚାରିଛି ପିଟି କେତେ? ଆମେ ଜାଣିଛେ PT square is PA into PB। PT square ହେଲା P A into PB। PT ମୂଲ୍ୟ ଅଛି 2 ଏ ପି ର ହୋଲ୍ ସ୍କୋୟାର ହେଲା ପି ଏ ଇଣ୍ଟୁ ପିବିଟା ହେଉଛି ପି ଏ ପ୍ଲସ୍ ଏ ବି ହେଲା, ପି ଏ ପ୍ଲସ୍ ଏ ବି ବା ପି ଏ ପ୍ଲସ୍ 18। ଏଇଟା ଗୁଣି ଦିଅ, ପି ଏରେ ପି ଏ ଗୁଣିଲେ PA square plus 18 PA। 2 AP ହେଲା 4 AP square plus is equal to PA square ଥିଲା, ଏଇଟା ମାଇନସ୍ କରିଦିଅ ଆଣିକି 4 AP square minus AP square ହେଇଯିବ 3 AP square ହେଇଯିବ 18 PA ବା 3 AP square by AP, PA ଯା ଏ ପି ସେୟା is 18। AP କଟିଗଲା, ଆଉ ହେଲା 3 AP is 18, AP ହେଲା 18 ବାଇ 3 ହେଲା 6। ତାପରେ ଆସିଲା ପିବି। ପିବି ଭାଗରେ ପି ଏ ପ୍ଲସ୍ ଏ ବି, 18 ପ୍ଲସ୍ 6 ହେଲା 24 ହେଲା, ଏଇଟା ହେଲା 24 ସେଣ୍ଟିମିଟର। ପିଟି ସ୍କୋୟାର ହେଲା ପି ଏ ଇଣ୍ଟୁ ପିବି, 6 ଗୁଣନ 24 ହେଲା 144 ବା ପିଟି 144 ବର୍ଗମୂଳ ମାନେ 12 ସେଣ୍ଟିମିଟର। ଏଟା ହେଲା ଏ ବି ସି ସମକୋଣ ତ୍ରିଭୁଜର କର୍ଣ୍ଣ ହେଉଛି ଏସି ହେଲା 25 ସେମି, ଏ ବି ଦେଇଛି 24 ସେମି। ତାହେଲେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି, ଏଇ ବ୍ୟାସାର୍ଦ୍ଧ କେତେ ପଚାରିଛି। ଦେଖ, ଏଇଟା ହେଲା 24, ଏସି ହେଲା 25, ତାହେଲେ ବିସି ଭାଗ ଦେବା କେତେ ନା 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ରୁଟ୍ ସମାନ ହେଉଛି 7 ସେମି, 7 ସେମି। ଏଇ ଯେଉଁ ବ୍ୟାସାର୍ଦ୍ଧ ପଚାରିଛି, ଏଇଟା ଓପି ଆଜି ବିପି ସାଙ୍ଗରେ ସମାନ ହେଇଯିବ। ଏଇଟା ହେଇଯିବ ଗୋଟା କ'ଣ ବର୍ଗ ଚିତ୍ର ହେଲେ ଏଇଟା ସମାନ ହେଇଗଲା। ତେଣୁ ବିପି କେମିତି ବାହାରିବ ନା AB plus BC minus AC by 2 ହେଲା। ଏଟା ସୂତ୍ର ଏ ବି ପ୍ଲସ୍ ବି ସି ସମକୋଣ ସରଳ ବାହୁଦ୍ୱୟର ଯୋଗଫଳ ମାଇନସ୍ କର୍ଣ୍ଣ ବାଇ 2 କଲେ ବାହାରି ପଡ଼ିବ ଏଇଟା। ତ 24 ପ୍ଲସ୍ 7 ମାଇନସ୍ 25, 31, 25 6, 6 2 ହେଲେ 3 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ହେଉଛି 3 ସେଣ୍ଟିମିଟର। ଏ ବି ସି ଡି ବୃତ୍ତରେ ପରିଲିଖିତ ଏକ ସାମନ୍ତ ଚିତ୍ର। ଏହାର ଗୋଟିଏ କର୍ଣ୍ଣ ଏସି 16 ସେମି, ଏବଂ ଡି କୋଣ 90 ଡିଗ୍ରୀ। ପରିଲିଖିତ ସାମନ୍ତରିକ ଚିତ୍ର ହେଇଗଲା ବେଳକୁ ଏବଂ ଗୋଟେ କୋଣ ସମକୋଣ ମାନେ ଏଇଟା ଗୋଟେ ବର୍ଗ ଚିତ୍ର ହେଇଯିବ। ହେଲା, ତେଣୁ ଏ ବି ସି ଡି ହେବ ବର୍ଗ ଚିତ୍ର। ବର୍ଗ ଚିତ୍ରର କର୍ଣ୍ଣ ଦେଲା 16 ସେମି। ତାହେଲେ ବର୍ଗ ଚିତ୍ରର ବାହୁ ହେଉଛି କେତେ? କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ ହେଲା 16 ବାଇ ରୁଟ୍ ଟୁ, 16 ଗୁଣନ ରୁଟ୍ ଟୁ ବାଇ ଟୁ ବା 8 ରୁଟ୍ ଟୁ। ଆଉ ପରିସୀମା 4 ଇଣ୍ଟୁ 8 ରୁଟ୍ ଟୁ ସମାନ ହେଲା 32 ରୁଟ୍ ଟୁ ସେଣ୍ଟିମିଟର। ଏଇ ଚିତ୍ରରେ ଦେଇଛି ପି କ୍ୟୁ ହେଲା ସ୍ପର୍ଶକ ଏ ବିନ୍ଦୁରେ, ଏ ସି ବି, ଏ ସି ଏଟା ହେଲା ଏ ସି ବି ଡିଗ୍ରୀ ପରିମାପ 70 ଡିଗ୍ରୀ ହେଲେ ବି ଏ କ୍ୟୁ ଏଇ କୋଣଟା କେତେ କହୁଛି? ଏଇ କୋଣଟା ହେଲେ ଏ ସି ବି ହେଲା ଡିଗ୍ରୀ ପରିମାପ କହିଲେ ଏ ଓ ବି, ଏଇ କୋଣଟା 70 ଡିଗ୍ରୀ। ତାହେଲେ ଏଇଟା ଅଙ୍କନ ଆମେ କରିଦେବା ଯଦି, ମନେକର ଏଇଟା ହେଲା ଏ ଏମ୍ ବି, ତେଣୁ ଏଇ କୋଣଟା କେତେ ହେବ? 70 ଅଧା, ଏଇଟା ହେବ 35 ଡିଗ୍ରୀ। ଆର ବି ଏ କ୍ୟୁଟା ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ହେଲା, ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁ ବି ଏ କ୍ୟୁ କୋଣ ହେବ 35 ଡିଗ୍ରୀ। ହେଲା, ଦେଖ ଏଠି ଦେଇଛି ପି କ୍ୟୁ ଆର୍ ଏସ୍ ସାମନ୍ତରିକ ଚିତ୍ର ବୃତ୍ତରେ ପରିଲିଖିତ ହେଇଛି। ହେଲା, ଏଠି କର୍ଣ୍ଣ ପି ଆର୍ ଦେଇଛି 16 ସେମି, କ୍ୟୁ ଏସ୍ ଦେଇଛି 30 ସେମି। ହେଲେ ଏ ଯେଉଁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କାହିଁକି ନା ଯେହେତୁ ଏଇଟା ବୃତ୍ତରେ ପରିଲିଖିତ ହେଇଛି, ତେଣୁ ପି କ୍ୟୁ ଆର୍ ଏସ୍ ଏକ ରମ୍ବସ୍ ହେଇଯିବ। ତ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଏଇଟା ସମକୋଣ ହେଲା। ତେଣୁ ଏଇଟା 30 ଦେଲା କ୍ୟୁ ଏସ୍ ହେଲେ ଏଠି ଓ ଏସ୍ ହେଇଯିବ କ୍ୟୁ ଏସ୍ ବାଇ ଟୁ, 30 ବାଇ 2, ଏଇଟା 15 ସେମି। ଏବଂ ଓ ପି ହେଇଯିବ ହେଲେ ପି ଆର୍ ବାଇ ଟୁ, 16 ବାଇ 2 ହେଲା 8 ସେମି। ତେଣୁ ଏଇଟା ହେଲା 15 ଏବଂ 8 ହେଲେ ତମର ପି ଏସ୍ ହେଇଯିବ 15 ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ ସମାନ ହେଲା 17 ସେମି। ତାହେଲେ ପରିସୀମା ହେଇଯିବ 17 ଗୁଣନ 4 ସମାନ 68 ସେଣ୍ଟିମିଟର। ସୁଷମ ଷଡ଼ଭୁଜର ପରିସୀମା ଦେଇ 36 ସେମି, ଏହାର ଅନ୍ତର୍ବୃତ୍ତର ବ୍ୟାସ କେତେ ସେମି? ଦେଖ, ଏଇଟା ହେଲା ଷଡ଼ଭୁଜ। ସୁଷମ ଷଡ଼ଭୁଜ ଅର୍ଥ ତାର ପ୍ରତ୍ୟେକ ବାହୁ ସମାନ। ତେଣୁ ବାହୁଟା ମନେକର 6 ସେମି, 36 ବାଇ 6 ହେଲା 6 ସେମି ବାହୁ ହେଇଗଲା। ଏଇଟା ହେଲା କେନ୍ଦ୍ର, ଏଇଟା ହେଇଗଲା ଓ ଏ ବି, ଏଇଟା ସମବାହୁ ତ୍ରିଭୁଜ ହେଇଯିବ। ସମବାହୁ ତ୍ରିଭୁଜର ବାହୁ ହେଲା କେତେ? ଇଏ 6, ଇଏ ମଧ୍ୟ 6। ଏବଂ ଓ ପି, ଏ ଯେଉଁ ଓ ପି ହେଉଛି ବ୍ୟାସାର୍ଦ୍ଧ, ତେଣୁ ଓ ପି ହେଉଛି କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା। କାରଣ 90 ଡିଗ୍ରୀ ନା ସ୍ପର୍ଶକ ଏଟା। ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ବାହୁ, ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ବାହୁ ହେଲା 6, 2 3 6, 3 ରୁଟ୍ ଥ୍ରୀ।
ବ୍ୟାସାର୍ଦ୍ଧ, ବ୍ୟାସ ହେଉଛି
ତାହେଲେ ବ୍ୟାସ ହେଲା 2 ଇଣ୍ଟୁ 3 ରୁଟ୍ ଥ୍ରୀ ହେଲା 6 ରୁଟ୍ ଥ୍ରୀ ହେଲା ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ସାଙ୍ଗେ ସମାନ। ଏଟା ହେଲା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଟୁ ଇଣ୍ଟୁ କରିଦେଲେ ଏଟା ହେଲା କେତେ? 6 ରୁଟ୍ ଥ୍ରୀର କ'ଣ ବ୍ୟାସ ସେଣ୍ଟିମିଟର। S1 S2 ଦୁଇ ଗୋଟି ଏକ କେନ୍ଦ୍ର ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 12 ସେମି ଏବଂ 5 ସେମି। ଟି ଏବଂ ଏ ବିନ୍ଦୁ ଦ୍ୱାରା ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟର ସ୍ପର୍ଶ ବିନ୍ଦୁ ହେଲେ ପି ଟି, ଏ ଯେଉଁ ପି ଟି ଦେଇଛି 16 ସେମି, ତାହେଲେ ପି ଏ କେତେ? ଦେଖ, ଏଠି ପି ଟି ଦେଲା 16 ସେମି, ଏଠି ଓ ଟି ଦେଇଛି 12 ସେମି, ତାହେଲେ ପି ଓ କେତେ ବା ଓ ପି, ଓ ପି ହେଇଯିବ କେତେ ନା 16ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ରୁଟ୍ 256 ପ୍ଲସ୍ 144 ସମାନ ହେଲା 400 ହେଲା 20। ତାହେଲେ ପି ଓଟା ହେଲା 20 ହେଲା। ତାହେଲେ ପି ଏ କେତେ ହେଇଗଲା? ଏଠି ଦେଇ ଦେଖ, ଏଟା ଦେଇଛି ବ୍ୟାସାର୍ଦ୍ଧ 5 ସେମି ଦେଇଛି, ଏଇଟା ହେଲା 5, ଏଇଟା ହେଲା 20। ତାହେଲେ ଓ ଏ PA is equal to OP ର ସ୍କୋୟାର ମାଇନସ୍ ଓ ର ସ୍କୋୟାର ରୁଟ୍। ଓପିଟା ହେଲା ଆମର 20ର ସ୍କୋୟାର ମାଇନସ୍ 5ର ସ୍କୋୟାର ହେଲା 400 ମାଇନସ୍ 25, 375ର ରୁଟ୍ ହେଲା 5 ରୁଟ୍ 15 ଏତିକି ସେଣ୍ଟିମିଟର। ଏଠି ଚିତ୍ର କରିବା। ଏବଂ AC BD 0 DC ABC 65 degree. ABC ଦେଖ, ଏଇ କୋଣ ଦେଇଛି 65 ଡିଗ୍ରୀ, ତାହେଲେ DBC କେତେ? ଏଇ କୋଣଟା କେତେ ପଚାରିଛି। ହେଲା ଦେଖ, ଏଇ ଯେଉଁ ବିସିଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ ABC ଯେଉଁ 65 ହେଲା, ଆର ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଲା BDC କୋଣ ହେଲା। ତେଣୁ ଏଇ କୋଣଟା ହେଲା 65 ଡିଗ୍ରୀ। ଯେହେତୁ BD is equal DC ଦେଇଛି, ତେଣୁ ବି କୋଣ is equal to ହେବ ସି କୋଣ। ତେଣୁ ବି କୋଣ ଅର୍ଥାତ୍ DBC କୋଣ is equal to 180 minus 65 by 2। 10ରୁ 5 ଗଲେ 5, 7ରୁ 6 ଗଲେ 1, 115 ବାଇ 2, 2 ପଞ୍ଚା 10, 15 ସତା 14, 57.5 ଡିଗ୍ରୀ ହେଲା। DBC କୋଣ, ଏଇ କୋଣଟା ହେଲା 57.5 ଡିଗ୍ରୀ ହେଲା। ଦେଖ, ଏ ଚିତ୍ରରେ AB P ବିନ୍ଦୁରେ ଅଙ୍କିତ ଏକ ସ୍ପର୍ଶକ, ଓ ବୃତ୍ତର କେନ୍ଦ୍ର, DPB 40, DPB ଏଇ କୋଣ ଦେଇଛି 40 ଡିଗ୍ରୀ, DPB କୋଣ ହେଲା 40 ଡିଗ୍ରୀ। ତାପରେ COP କେତେ? COP ଏଇ କୋଣ କେତେ ପଚାରିଛି। ଦେଖ, DPB is equal to ହେବ DCP, କାହିଁକିନା ଏଇଟା ହେଉଛି କ'ଣ ଏକାନ୍ତର ଚାପାନ୍ତ ଲିଖିତ କୋଣ, କାହିଁକିନା DPଟା ହେଉଛି ଆମର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ OCP ହେଇଯିବ 40 ଡିଗ୍ରୀ। ଏକରେ ଦେଖ, ଏଇଟା କେନ୍ଦ୍ର ଅଛି, ତେଣୁ OCOP ହେଇଯିବ ବ୍ୟାସାର୍ଦ୍ଧ ହେଲେ OCP ଓ OPC ସମାନ। ତ ଇଏ 40, ଇଏ 40 ହେଲେ ଆଉ ହେଲା COP ହେଲା 180 ମାଇନସ୍ 40 ପ୍ଲସ୍ 40 ହେଲା 100 ଡିଗ୍ରୀ। ତେଣୁ COP ହେବ 100 ଡିଗ୍ରୀ। AB ସ୍ପର୍ଶକ, AD ଛେଦକ, AC 8 ସେମି, AC ହେଲା 8 ସେମି, CD ଏଟା 10 ସେମି, ତାହେଲେ AB କେତେ? ଏଟା ସ୍ପର୍ଶକ। ଆମେ ଉପଦ 14 ଅନୁସାରେ ABର ସ୍କୋୟାର ସମାନ ହେଉଛି AC into AD, PT square P into PB ଅନୁସାରେ ଏଠି ସ୍ପର୍ଶକ ହେଲା ABର ସ୍କୋୟାର AC into AD। ତେଣୁ AC ହେଲା ଏଠି 8, AD ହେଉଛି 8 ପ୍ଲସ୍ 10 ହେଲା, ତେଣୁ 8 ଇଣ୍ଟୁ 18, 10ଟା 64 4 6, 8 6 144। ତାହେଲେ AB 144ର ବର୍ଗମୂଳ ମାନେ 12 ସେଣ୍ଟିମିଟର। ଦେଖ, ଦୁଇ ଗୋଟି ଅଣଛେଦୀ ବୃତ୍ତର ଏକ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କରନ୍ତି ଏବଂ କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଦେଇଛି 25 ସେମି, ବ୍ୟାସାର୍ଦ୍ଧ ଦେଇଛି 17 ସେମି ଆଉ ହେଲା 7 ସେମି ହେଲେ ପି କ୍ୟୁ ଦୈର୍ଘ୍ୟ କେତେ? ସିଧା ସୂତ୍ର ଅଛି ତୁମର, କେନ୍ଦ୍ରଦ୍ୱୟର ଏ ପି କ୍ୟୁର ସ୍କୋୟାର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତାର ସ୍କୋୟାର। ଯଦି ଦୂରତା ଆମେ ଡି କହିବା, ତାହେଲେ ହେବ ଡି ସ୍କୋୟାର ମାଇନସ୍ ବ୍ୟାସାର୍ଦ୍ଧର ସମଷ୍ଟି ହେଇଯିବ। ଯଦି ହେଲା R1 R2 ହୁଏ, ଏଟା R1 plus R2ର ସ୍କୋୟାର ହେଲା। ଏତିକିର ରୁଟ୍ ହେବ ପି କ୍ୟୁ। ତିର୍ଯ୍ୟକ ସାଧାରଣ ସ୍ପର୍ଶକ ପି କ୍ୟୁ ହେବ D square minus R1 plus R2ର square root. ତେଣୁ ଡି ହେଲା ଏଠି ଆମେ ଦେଇଛି 25, ତେଣୁ 25 ସ୍କୋୟାର ମାଇନସ୍ ଇଏ ହେଲା 17 ପ୍ଲସ୍ 7 ହେଲା 24ର ସ୍କୋୟାର। 625 ମାଇନସ୍ 576 ହେଲା 49ର ବର୍ଗମୂଳ ହେଲା 7 ସେମି। ଦେଖ, ଏ ଚିତ୍ରରେ ଲେଖିଛି BTQ BTQ ଏଇ କୋଣଟା ହେଇଛି 2ATP ଏବଂ ATP 35 degree, ATP ଏଇ କୋଣ ହେଲା 35 ଡିଗ୍ରୀ, ତାହେଲେ MAXT କେତେ? AXT ଦେଖ, ହେଲେ ଏଇ କୋଣ ହେଲା 35 ଡିଗ୍ରୀ, ଏଇଟା ହେଲା। ତେଣୁ ଆର ଏକାନ୍ତର ଚାପାନ୍ତରିତ କୋଣ ହେଲା ABT କୋଣ ହେଲା 35 ଡିଗ୍ରୀ। ଯଦି ABT 35 ହେଲା, ତାହେଲେ AOT କ'ଣ ହେବ? 35 ଇଣ୍ଟୁ 2, 70 ଡିଗ୍ରୀ ହେଲା। ତେଣୁ MAOT କୋଣ 2 ଇଣ୍ଟୁ 35 ସମାନ 70 ଡିଗ୍ରୀ। ଏଇଟାକୁ କହନ୍ତି MAXT। ଏଇଟା ହେଉଛି AXTର ଡିଗ୍ରୀ ପରିମାପ ସମାନ 70 ଡିଗ୍ରୀ।